ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଭାରତର ପ୍ରଥମ ବସ୍ତୁ, ବ୍ୟକ୍ତି ଏବଂ ସଂଗଠନ ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଉତ୍ତର, ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଣବିକ କେନ୍ଦ୍ରର ନାମ କ'ଣ? ଉତ୍ତର, ତାରାପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଣବିକ ପରୀକ୍ଷା କେବେ ହୋଇଥିଲା? ଉତ୍ତର, 1974 ମସିହା ମେ ମାସ 18 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଣବିକ ପରୀକ୍ଷା ସ୍ଥାନର ନାମ କ'ଣ? ଉତ୍ତର, ପୋଖରାନ, ଯାହା ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କ୍ଷେପଣାସ୍ତ୍ରର ନାମ କ'ଣ? ଉତ୍ତର, ପୃଥ୍ୱୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମଧ୍ୟମ ଦୂରବର୍ତ୍ତୀ କ୍ଷେପଣାସ୍ତ୍ରର ନାମ କ'ଣ? ଉତ୍ତର, ଅଗ୍ନି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବିମାନ ବାହକ ପୋତର ନାମ କ'ଣ? ଉତ୍ତର, ଆଇଏନ୍ଏସ୍ ବିକ୍ରାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବୁଡ଼ା ଜାହାଜର ନାମ କ'ଣ? ଉତ୍ତର, ଆଇଏନ୍ଏସ୍ କାଲଭେରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପରମାଣୁ ରିଆକ୍ଟରର ନାମ କ'ଣ? ଉତ୍ତର, ଅପ୍ସରା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବାୟୁସେନାଧ୍ୟକ୍ଷ କିଏ? ଉତ୍ତର, ଏୟାର ମାର୍ଶାଲ ସୁବ୍ରତ ମୁଖାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଜଳବାହିନୀ ସେନାଧ୍ୟକ୍ଷ କିଏ? ଉତ୍ତର, ଭାଇସ୍ ଆଡମିରାଲ ଆର୍.ଡି. କୋଟାରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପରମବୀର ଚକ୍ର ପ୍ରାପ୍ତ ବ୍ୟକ୍ତି କିଏ? ଉତ୍ତର, ମେଜର ସୋମନାଥ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ କିଏ? ଉତ୍ତର, ସିଭି ରମଣ, ଯିଏକି ପଦାର୍ଥ ବିଜ୍ଞାନରେ ପ୍ରଥମ ଥର ପାଇଁ ନୋବେଲ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚିକିତ୍ସା ଶାସ୍ତ୍ରରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଉତ୍ତର, ହରଗୋବିନ୍ଦ ଖୁରାନା। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଭ୍ରମଣ କରିଥିବା ପ୍ରଥମ ଚୀନ ପରିଭ୍ରମଣକାରୀ କିଏ? ଉତ୍ତର, ଫାହିୟାନ।